ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଯାହାକି ଆପଣଙ୍କୁ ଗୋଟିଏ ଭିଡ଼ିଓ ମୁଁ ଆପଣଙ୍କୁ କହିଥିଲି, ଯଦି ଆପଣମାନେ ଘରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତ ଆପଣଙ୍କ କ'ଣ ସରକାରଙ୍କ ନିୟମଟି ଅଛି। ତ ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆପଣଙ୍କ ପାଇଁ, ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ତ ଆପଣଙ୍କ ଲିଷ୍ଟଟି ଆପଣମାନେ କିପରି ଦେଖିପାରିବେ, ଯାହାକି 2020-2021ରେ ନୂଆ ଲିଷ୍ଟଟି ଆସିଯାଇଛି। ତ ଆସନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ବହୁ ମାତ୍ରାରେ ସେୟାର କରିଦେବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ବେଶୀ ଡେରି କରି ଆରମ୍ଭ କରିନେବା, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା ଆପଣଙ୍କର ନୂଆ ଲିଷ୍ଟଟି ଆପଣମାନେ କିପରି ଦେଖିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କର କ୍ରୋମ୍ ବ୍ରାଉଜର ଓପନ୍ କରିନେବେ, ଗୁଗୁଲରେ ସର୍ଚ୍ଚ ମାରିବେ ରିପୋର୍ଟିଂ। ଆପଣଙ୍କୁ ସର୍ଚ୍ଚ ମାରିବାକୁ ପଡ଼ିବ। ସେ ରିପୋର୍ଟିଂ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି କିଛି ଇଣ୍ଟରଫେସ୍ ଆସିବ, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଆଉ ଏକ ଓପନ୍ ହେଇଯିବ ପେଜ୍, ଯାହାକି ସେ ପେଜ୍ ଅନୁଯାୟୀ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଅପସନ୍ଟି ଆସିଗଲା। ତ ଆପଣ ଦେଖନ୍ତୁ, 1 2ରେ ଅଛି, ଯେଉଁଟାକି 2ରେ ଅଛି high level physically progressive report। ତାପରେ ଆପଣଙ୍କୁ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଆଉ ଗୋଟେ ଓପନ୍ ହେଇଯିବ ପେଜ୍। ତ ଏଠି ଧ୍ୟାନ ସେ ଦେଖନ୍ତୁ, ଆପଣଙ୍କର ଏଠି କିଛି ସିଲେକ୍ସନ୍ ମାଗିଛି, ଯେମିତିକି ମୁଁ ଏଠି ସିଲେକ୍ସନ୍ କରିନେଉଛି କେଉଁ ଇୟର୍ ଦେଖିବାକୁ ଚାହୁଁଛି। ତ ମୁଁ 2019-2020 ଭିତରେ ଦେଖିବାକୁ ଚାହୁଁଛି। ଆପଣଙ୍କ ଇଚ୍ଛାରେ ଆପଣମାନେ ଯାହା ବି କ୍ଲିକ୍ କରି ଆପଣମାନେ ଦେଖିପାରିବେ। ଥାର୍ଡ଼ରେ ଆପଣଙ୍କ ସିଲେକ୍ସନ୍ କରୁଛି କେଉଁ ଯୋଜନା ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ତ ଯେମିତିକି ମୁଁ ମୋର ଦେଖିବାକୁ ଚାହୁଁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ତାପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆଉ ଏକ ଓପନ୍ ହେଇଯିବ। ତ ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯାହାକି ନେକ୍ସଟ ଆପଣଙ୍କୁ କ'ଣ ମାଗିଛି? ଷ୍ଟେଟ୍ ମାଗିଛି। ଯେମିତିକି ମୋର ଅଛି ଓଡ଼ିଶା। ତ ଆପଣଙ୍କର ଯାହା ବି ଥିବ ସେ ଅନୁଯାୟୀ ଆପଣମାନେ ସିଲେକ୍ସନ୍ କରିନେବେ। ଖାସ କରି ଏଇଟା ତ ହିଁ ଓଡ଼ିଶାରେ ହିଁ, ଓଡ଼ିଶା ଲୋକ ହିଁ ବହୁତ ସାରା କେସ୍ କରୁଥିବେ। ନେକ୍ସଟ ଆପଣଙ୍କୁ କ'ଣ କହିଛି ଜାଣିନେବା। ନେକ୍ସଟ ଦେଖନ୍ତୁ, ଆପଣଙ୍କର କ'ଣ ଦେବାକୁ ପଡ଼ିବ? ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବେ, ଯେମିତି ମୋର ବାଲେଶ୍ୱର ଅଛି। ଆପଣଙ୍କ ଅନୁଯାୟୀ ଆପଣ ସେ ଅନୁସାରେ ସିଲେକ୍ସନ୍ କରିନେବେ। ଥାର୍ଡ଼ରେ ଆପଣଙ୍କର ଦେଖନ୍ତୁ, ନେକ୍ସଟ ଆପଣ ବ୍ଲକ୍ ଦେଇଦେବେ, ଯେମିତି ମୋର ସ୍ୱର ଅଛି। ଆପଣଙ୍କର ଯାହା ବି ଥିବ ସେ ଅନୁସାରେ ବ୍ଲକ୍ ସିଲେକ୍ସନ୍ କରିନେବେ। ଥାର୍ଡ଼ରେ ଆପଣଙ୍କ କ'ଣ ଦେବାକୁ ପଡ଼ିବ? ଯାହାକି ଦେଖନ୍ତୁ, ନେକ୍ସଟ ଆସିଲା ଆପଣଙ୍କର ଭିଲେଜ୍। ତ ଭିଲେଜ୍ ଯାହା ବି ହେଇଥିବ ଆପଣ ସେ ଅନୁସାରେ ସିଲେକ୍ସନ୍ କରିନେବେ, ଯେମିତି ମୋର ମଧୁସୂଦନପୁର। ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଠି ଆପଣଙ୍କର ଦେଇଦେଇଛି ଗୋଟେ ସବମିଟ୍ ଲେଖିଥିବ, ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ଯାହାକି ନେଟ୍ ସ୍ଲୋ ଅଛି। ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ନାମ ବାହାରି ଆସିଲା। ଆପଣମାନେ ଧ୍ୟାନ ସେ ଦେଖନ୍ତୁ, ଆପଣଙ୍କର ଭିଲେଜ୍ ଦେଖାଇ ଦେଉଛି ଏପଟେ, ଆପଣଙ୍କର registration number, beneficiary name and father, ଆପଣଙ୍କର ହାଉସ୍ ନମ୍ବର। ନେକ୍ସଟ ଆପଣଙ୍କ ସିଲେକ୍ସନ୍ ଆପଣଙ୍କ ଦେଇଦେଉଛି। ଏଇଠି ବହୁତ ସାରା କେତେ ଟଙ୍କା ଆପଣମାନେ ପାଇବେ। ଗୋଟେ ଘର କଲେ ଆପଣମାନଙ୍କୁ 1,20,000 ଟଙ୍କା ପାଇବେ। କେତୋଟି କିସ୍ତିରେ ଆପଣମାନଙ୍କୁ ମିଳିବ? ଚାରୋଟି କିସ୍ତିର, ତିନିଟି କିସ୍ତିର, ଦୁଇଟି କିସ୍ତିର, ଏମିତି ବହୁତ ସାରା ଦେଇଦେଇଛି ଆପଣମାନଙ୍କୁ। ତା ସହିତ କେତେ ଜଣଙ୍କର କମ୍ପ୍ଲିଟ୍ ହେଇଛି, କେତେ ଜଣଙ୍କର ଅଧା ହେଇଛି, ସବୁ ଯାକ ଡିଟେଲ୍ସ ଏଇଠି ହିଁ ପାଇପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଇନଫର୍ମେସନ୍ ଥିଲା। ତ ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ପସନ୍ଦ, ଭିଡ଼ିଓ ନିହାତି ଗୋଟେ ଲାଇକ୍ କରିବେ। ଯଦି ଆପଣମାନେ ନିଜ ମୋବାଇଲରେ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ତଳେ ଦିଆହେଇଥିବା ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ବି ଦେଖିପାରିବେ।